କିଛି ଦିନ ଧରି ବର୍ଷାର ପ୍ରଭାବ କମିଛି। ତା ସହିତ ଦିନ ତାପମାତ୍ରା ବୃଦ୍ଧି ଏବଂ ଉପକୂଳରେ ଉଚ୍ଚ ଆର୍ଦ୍ରତା ପ୍ରଭାବରେ ଗୁଳୁଗୁଳି ଅନୁଭୂତ ହେଉଛି। ଯଦି ଦେଖିବା, ଗତ 24 ଘଣ୍ଟାରେ ରାଜ୍ୟରେ 2 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 11.5 ମିଲିମିଟର ତୁଳନାରେ 83% କମ୍ ରହିଛି ଏବଂ ସର୍ବାଧିକ ବର୍ଷା ନୀଳଗିରିଠାରେ 65 ମିଲିମିଟର ରେକର୍ଡ କରାଯାଇଛି। ପ୍ରମୁଖ ଦିନ ତାପମାତ୍ରା ମଧ୍ୟରେ ମାଲକାନଗିରିରେ ସର୍ବାଧିକ 36 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ପାଖାପାଖି 9 ସହରରେ ଦିନ ତାପମାତ୍ରା 35 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିଛି। ରାଜଧାନୀ ଭୁବନେଶ୍ୱରରେ 35.9 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ ହୋଇଥିବା ବେଳେ କଟକଠାରେ 35.4 ଡିଗ୍ରୀ ଦିନ ତାପମାତ୍ରା ରେକର୍ଡ କରାଯାଇଛି। ରାଜ୍ୟରେ ଉଭୟ ଦିନ ଏବଂ ରାତ୍ରି ତାପମାତ୍ରା ଅନେକ ସ୍ଥାନରେ ସ୍ୱାଭାବିକଠାରୁ ଅଧିକ ରେକର୍ଡ କରାଯାଉଛି। ସର୍ବାଧିକ ଯେଉଁ ଦିନ ତାପମାତ୍ରା ରହୁଛି, ଭବାନୀପାଟଣାଠାରେ 4.4 ଡିଗ୍ରୀ ଅଧିକ ରହିଥିଲା। ସେହିପରି ଭୁବନେଶ୍ୱର 3.8 ଏବଂ କଟକରେ 3.1 ଡିଗ୍ରୀ ଦିନ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିଛି। ରାତ୍ରି ତାପମାତ୍ରା ଯଦି ଦେଖିବା, ଭୁବନେଶ୍ୱରରେ 1.6 ଡିଗ୍ରୀ ଅଧିକ ରହିଥିବା ବେଳେ କଟକଠାରେ 2.6 ଡିଗ୍ରୀ, ସର୍ବାଧିକ 3.8 ଡିଗ୍ରୀ ଟିଟିଲାଗଡ଼ଠାରେ ରାତ୍ରି ତାପମାତ୍ରା ରେକର୍ଡ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ନିୟାମକ ରହୁଛି, ଯାହା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ରାଜ୍ୟର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ଯଦି ଦେଖିବା, ଆମର ଯେଉଁ ମୌସୁମୀର ନିମ୍ନଚାପ ରେଖା, ଯାହାର ପଶ୍ଚିମ ଭାଗ ଫିରୋଜପୁର, ରୋହତକ, ବାହାରିଚ ରୁ ଦେଇ ପୂର୍ବ ଭାଗ ଆମର ହିମାଳୟର ପାଦଦେଶ ଯାଇ ଲମ୍ବିଛି। ଏଇ ଯେଉଁ ଆଉ ଗୋଟିଏ ନିମ୍ନଚାପ ରେଖା, ଯାହା ଦକ୍ଷିଣ ଛତିଶଗଡ଼ରୁ ବାହାରି କମୋରିନ ଏରିଆ ପର୍ଯ୍ୟନ୍ତ ଲମ୍ବିଛି ଏବଂ ବାୟୁମଣ୍ଡଳରେ 0.9 କିଲୋମିଟର ପର୍ଯ୍ୟନ୍ତ ଏହାର ପ୍ରଭାବ ରହିଛି, ଯାହାକି ତେଲେଙ୍ଗାନା ଏବଂ ରାୟଲସୀମା ତଥା ଆମର ଯେଉଁ ରହୁଛି ତାମିଲନାଡ଼ୁ ଦେଇ ଅତିକ୍ରମ କରୁଛି। ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ସହିତ କିଛି ଜିଲ୍ଲା ଗଜପତିରେ ଆମର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ସମ୍ଭାବନା ରହୁଛି, ଯେଉଁଥିରେ ସର୍ବାଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି ବିଜୁଳି ଘଡ଼ଘଡ଼ିର ପ୍ରଭାବ ଉପକୂଳ ଓଡ଼ିଶାରେ ଅଧିକ ରହିବ ବୋଲି ସମ୍ଭାବନା ରହୁଛି। ତା ଛଡ଼ା 5 ଆମର ଯେଉଁ ରହୁଛି 6 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ଯେଉଁ ଦକ୍ଷିଣ ଓଡ଼ିଶାରେ, ସେଥିପାଇଁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 3, ଅର୍ଥାତ୍ ଆମର ଯେଉଁଟାକି 2 ତାରିଖରେ ଉଭୟ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଛି। ଡେ 4ରେ କୌଣସି ୱାର୍ଣ୍ଣିଂ ନାହିଁ। ଡେ 5ରେ ଦକ୍ଷିଣ ଓଡ଼ିଶାରେ ପାଖାପାଖି ଆମର 7 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି, ସେଥିପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଦେଖିବା, 1 ଜୁନରୁ ଆଜି 31 ଜୁଲାଇ ମଧ୍ୟରେ ରାଜ୍ୟରେ 508.1 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହା ସ୍ୱାଭାବିକ ବର୍ଷା 550.7 ମିଲିମିଟର ତୁଳନାରେ 8% କମ୍ ରହିଛି, ଯେଉଁଟାକି ସ୍ୱାଭାବିକ ପରିସରଭୁକ୍ତ। ଏହି ସମୟ ମଧ୍ୟରେ 4 ଜିଲ୍ଲାରେ ଆମର ନିଅଣ୍ଟିଆ ବର୍ଷା, ସମ୍ବଲପୁର, ସୁନ୍ଦରଗଡ଼, ମୟୂରଭଞ୍ଜ, ଭଦ୍ରକରେ ନିଅଣ୍ଟିଆ ବର୍ଷା ରେକର୍ଡ। ସର୍ବାଧିକ ପ୍ରଭାବିତ କମ୍ ବର୍ଷା 361.2 ମିଲିମିଟର ସୁନ୍ଦରଗଡ଼ ରେକର୍ଡ କରାଯାଇଛି, ଯାହା 39% କମ୍ ରହିଛି। ବୌଦ୍ଧ ଏବଂ କନ୍ଧମାଳରେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ଅବଶିଷ୍ଟ ଯେଉଁ ରହୁଛି ଆମ 24 ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ କରିଛି। ବର୍ତ୍ତମାନ ଯେଉଁ